ସେ ମୃଦଙ୍ଗଟା ବିକିଥିଲେ, ଦୁଇ ପଇସା ପାଇଥିଲେ, ଆମେ ଚଲିଥିତୁ, ଆମର କୁଟୁମ୍ବ ବାଟୁମ୍ ସବୁ ଜାଗାରେ ଚଲିକରି ଖାଇ ପିଇକରି ଆମେ ରହିଥିତୁ ଆଜ୍ଞା। ଏଇଟା କାଁ ବେମାର ବାହାରିଲା ଯେ ତ ଆମେ ବି ଜାଣି ନାଇଁ ପାରନୁ, ଆର୍ ସବୁ ବନ୍ଦ କରିଦେଲେ ଆଜ୍ଞା ମାନେ, ଆର୍ ଆମକୁ କିଏ କିଛି ଦେଲେ ନାଇଁ ଥିଲେ ନି କି ଆମେ ଯାଇ ନାଇଁ ପାରନୁ ବି।
ଏହି ସମୟରେ ବିଭିନ୍ନ ଗାଁରେ ନାମ ସଂକୀର୍ତ୍ତନ ହୋଇଥାଏ, ହେଲେ ଏଇ ଲକଡାଉନ ଯୋଗୁଁ ସବୁଆଡ଼େ ବନ୍ଦ ହେଇଛି। ଆଉ ଏଇ ଯେଉଁ ନାମ ସଂକୀର୍ତ୍ତନରେ ବ୍ୟବହାର ହୋଇଥାଏ ମୃଦଙ୍ଗ, ଆଉ ଏହି ମୃଦଙ୍ଗର ତାଳେ ତାଳେ ଚାରିଆଡ଼େ ପ୍ରକମ୍ପିତ ହୋଇଥାଏ। ହେଲେ ଏହି ନାମ ସଂକୀର୍ତ୍ତନ ବନ୍ଦ ହେବା ଯୋଗୁଁ ମୃଦଙ୍ଗ କାରିଗରମାନେ ଏବେ ଚିନ୍ତାରେ। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଲାଟି ଗାଁରେ। ଏଠି କିଛି ମୃଦଙ୍ଗ କାରିଗର ଅଛନ୍ତି। ଏମାନେ ମୃଦଙ୍ଗ ତିଆରି କରି ପରିବାର ପରିପୋଷଣ କରିଥାନ୍ତି। କେତେ ମାତ୍ରାରେ ଏମାନେ ପ୍ରଭାବିତ ହେଇଛନ୍ତି, ଆସନ୍ତୁ ପଚାରିବା। ହଁ ସାର୍, କ'ଣ କହିବେ, ଏ ଯେଉଁ ମୃଦଙ୍ଗ ତିଆରି କରନ୍ତି, ଏବେ ଯେଉଁ ବନ୍ଦ ହେଇଯାଇଛି, କ'ଣ କହିବେ ଲକଡାଉନ ପାଇଁ?
କାଁ କହେମୁ ଆଜ୍ଞା, ଏଇଟା ତ ଦେଖୁଛ ସବୁ ଜାଗାରେ ବନ୍ଦ ହେଇଗଲା। ତାପରେ ଆମେ ଏଇଟା ଖର୍ଚ୍ଚା ବର୍ଚା ଲାଗ ବରମସ କରିକିରି ସବୁ ଜାଗାରେ ଏଇଟା କରିଥିଲୁ, ସବୁ ଜାଗାରେ ରହିଗଲା। ଇହାଦେ ବହୁତ ଦୁଃଖରେ ଅଛୁଁ, କୌଣସି ଜିନିଷ ବି ଆମର ଚଲୁନାହିଁ, ଆର୍ ବାହାରକେ ବି ବାହାରି ହେଉନାହିଁ। ଲକଡାଉନର ଲାଗି ବୋଲିକିରି ଆମେ ମାନିକି ରହୁଛୁଁ, ଇହାଦେ ବହୁତ ଦୁଃଖୀରେ ଅଛୁଁ ଆମେ। ହଁ, ସେଇଟା ତ ମାନେ ବନ୍ଦ ହେଇଯିବାର ଲାଗି ଲୋକ ବି ନାଇଁ ନେବାର୍ ଲାଗି ଆମର ସବୁ ଜିନିଷ ରହିଯାଇଛି ବୋଲେ ଇହାଦେ ସେ ସବୁ ଜାଗାରେ କରିକିରି ଥୁଆ ହେଇଛେ, ଡୁକୁ ଡୁକୁ ଦେଖୁଛୁ। ଆର୍ ବାହାରକୁ ବି ବାହାରିକିରି ଯାଇକିରି ବି 2 ଟଙ୍କା କମେଇକିରି ବି ଚଲି ପାରୁନାହିଁ ଆମେ। ଇ ଲକଡାଉନର ଲାଗି ବୋଲି ଏଇଟା ସବୁ ଜାଗାରେ ମନା ହେଇଯିବାର ଲାଗି ସେଇଥିଲାଗି ନାମ ଯଜ୍ଞ କୀର୍ତ୍ତନ କିଛି ହେଇପାରିଲାନି। ସେଥିଲାଗି ଲୋକ ବି ଆମନୁ କିଣବାର୍ ଲାଗି ନାଇଁ ଚାହିଁଲେ। ସେ ତ ଘରୁ ବାହାରି ପାରେ ନା, ଆମନୁ କିଣିବେ କେନୁ? କେମିତି ଚଲୁଛି ଆଜ୍ଞା, ଏନ୍ତା ଦୁଃଖ ସୁଖରେ ତ ଅଛୁ, ଆର୍ କାଁ କର୍ମୁ? କେନ୍ସି ଟାନି ତ ଯାଇକିରି ଦୁଇ ପଇସା ଆଣି ପାରୁନାହିଁ କି କୌଣସି ଚଲି ପାରୁନାହିଁ। ବୋଲେ ସେମିତି କରି ଏଇଟା ଭୋକେ ସୁସେ ମରିକିରି ଏଇଟା ତୁମ୍ବରିକିରି ଅଛୁ, ଆର୍ କାଁ କର୍ମୁ? ଆମର ତ ବେପାର ଚଲି ପାରିଲାନି।
ଯାହା କହୁଥିଲେ, ଏମାନେ ନାମ ସଂକୀର୍ତ୍ତନରେ ମୃଦଙ୍ଗ ଦେଇଥାନ୍ତି ଆଉ ମୃଦଙ୍ଗ ବିକ୍ରି କରି ଏମାନେ ପରିବାର ଚଲେଇଥାନ୍ତି। ଆଉ ଜଣେ ବି ଅଛନ୍ତି, ଆସନ୍ତୁ ପଚାରିବା। ହଁ ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଲକଡାଉନ ହେଇଛି, ଯେଉଁ ଆପଣଙ୍କ ମୃଦଙ୍ଗ ତିଆରି ବନ୍ଦ ହେଇଛି, କ'ଣ କହିବେ?
ଆଜ୍ଞା, ଆମର ମୃଦଙ୍ଗ ବନ୍ଦ ହେଇଯିବାରୁ ଇହାଦେ ବହୁତ ତକଲିଫରେ ଚଲୁଛୁ, ବହୁତ ଅସୁବିଧାରେ ଚଲବାର୍ ପଡୁଛି। ଆମର କୁଟୁମ୍ବ ବାଟୁମ୍ ସବୁ କିଛି ତାମାନେ ଘରୁ ଭଟାଇ ବାହାରି ନାଇଁ ପାରବାର୍, ସେଥିର୍ଲାଗି ବୋଲି ବହୁତ ଅସୁବିଧା ପାଉଛୁ ଆଜ୍ଞା। କେନ୍ସି ଜାଗାରେ ମାଟି ନେଇ ଯାଇ ନାଇଁ ପାରନୁ କିମ୍ବା ସୂତା ଆଣି ନାଇଁ ପାରନୁ କିମ୍ବା କିଛି କରି ନାଇଁ ପାରନୁ ଆଜ୍ଞା। ସେଥିର୍ଲାଗି ବହୁତ ଅସୁବିଧାରେ ଚଲବାର୍ ପଡୁଛି। ଇହାଦେ ନାମ କୀର୍ତ୍ତନ ବନ୍ଦ ହେଇଯିବାର୍ ଲାଗି କିଛି କିଛି ଅସୁବିଧା ହୋଇଯାଉଛି ଆମକୁ।
ଯାହା କହୁଥିଲେ, ଏମାନେ ସମସ୍ତେ ମୃଦଙ୍ଗ ତିଆରି କରି ପରିବାର ଚଲେଇଥାନ୍ତି, ହେଲେ ଏଇ ଯେଉଁ ଲକଡାଉନ ପାଇଁ ଏମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ମୃଦଙ୍ଗ ସବୁ ତିଆରି କରି ଘରେ ରହିଯାଇଛି। ଆଉ ଜଣେ ମହିଳା ଅଛନ୍ତି। ହଁ ସାର୍, କ'ଣ କହିବେ, ମୃଦଙ୍ଗ ତିଆରି କରିକି କେମିତି ଆପଣ ଦୁଇ ପଇସା ରୋଜଗାର କରୁଛନ୍ତି?
ହଁ ଆଜ୍ଞା, ଆମେ ଯେଉଁ ମୃଦଙ୍ଗ ତିଆରି କରୁ, ଏଥିରେ ଆମ ଛୁଆ ପିଲା ସମସ୍ତଙ୍କୁ ପୋଷୁ। ଆଉ ସେ ଛୁଆମାନେ ଏଛିନିକା ସକାଳ ପାଇଲେ ଖାଇବାର ନାଇଁ କି କେତେ ଗୁଲଗୁଲା ହେଇକିରି କିଏ ବୋଲଛେ ବିସ୍କୁଟ ଖାଇମି, କିଏ ବୋଲଛେ ମୁଢ଼ି ଖାଇମି, କିଏ ବୋଲଛେ କାଣା ଖାଇମୁ ବୋଇଲେ କାହୁଁ ପାଇମୁ ଯେ ଦେମୁ? ମୃଦଙ୍ଗ ଯାକ ତ ସବୁ ରହିଯାଇଛି। ଛୁଆମାନେ ହେନ୍ତା ଦୁଃଖେ ସୁଖେ ଭୁକେ ସୁଖେ କରି କାନ୍ଦି ବୁବିକି ରହିଛନ୍ ପାନି କାଞ୍ଜି ପିଇ କରି। ଆଉ କାଣା କରିବା ଆଜ୍ଞା, ସବୁ ତ ହେନ୍ତା ହେଇକିରି ରହିଯାଉଛୁ। ଆମେ ଘରୁ ବାହାରି ଭଣ୍ଟାକେ ବାହାରି ପାରବାର୍ ନାଇଁ, ଲୋକେ କିଏ ଆମରଟା ନେବାର୍ ନାଇଁ କି ଆମେ ବି କେନ୍ସି ଠାନ୍କେ ଯାଇ ଦେବାର୍ ନାଇଁ, ନେଇ ଦେଇ ପାରବାର୍ ନାଇଁ। ବୋଇଲେ ଆମେ ଏଇ ହନ୍ତା ହେଇକରି ସବା ଯାକ ଆମର ଛୁଆ ପିଲା ସମସ୍ତେ ଭୁକେ ରହିଯାଉଛନ୍ତି ଏଥିରେ।
ଆପଣ ଖାଲି ମୃଦଙ୍ଗ ତିଆରି କରନ୍ତି?
ହଁ, ଆରୁ ଖାଲି ଆମେ ମୃଦୁଙ୍ଗ କରୁ, ଆମର ଆରୁ କେନ୍ସି ଆରୁ ରୋଜଗାର ନାଇଁନ, ଆମର ଜମି ବାରି ବି ନାଇଁନ। ଆମେ ଖାଲି ମୃଦୁଙ୍ଗ ତିଆରି କରୁ, ସେଥିରେ ଆମର କୁଟୁମ୍ବ ପୋଷୁ, ସେଥିରେ ଆମର ବହୁତ ପରିବାର ବି, ବହୁତ ପରିବାର ବି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନେ ମୃଦଙ୍ଗ ତିଆରି କରି ଏମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି, ପରିବାର ପରିପୋଷଣ କରୁଛନ୍ତି। ଆଉ ଜଣେ ମହିଳା ବି ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ମୃଦଙ୍ଗ ଖାଲି ଆପଣ ତିଆରି କରନ୍ତି ନା ଆଉ କୋଉ କୋଉ ଜିନିଷ ତିଆରି କରନ୍ତି?
ହଁ ଆଜ୍ଞା, ଆମେ ମୃଦଙ୍ଗ ତିଆରି କରସୁଁ ଆର୍ ବିକା ଭଞ୍ଜା କରସୁଁ। ଆମେ କେହନି ତାସ ବାଜି ନେଇ କରି, ଆମେ ଜମିନ ବାଡ଼ି ବି ନେଇ କରି, ଆର୍ ମୃଦଙ୍ଗ ଖୁଲ ଖପରା ଘିନି କରି ଆନସୁଁ, ଆର୍ ସୂତା ଘିନି ଆନସୁଁ, ଛାଲ ଚାଉଁ ଘିନି ଆନସୁଁ। ସେଟା ବି ବନ୍ଦ ହେଇଯାଇଛି ଆଜ୍ଞା, ଆମେ କରି ନାଇଁ ପାରବା। ଆମେ ଖୁଲ ମୃଦଙ୍ଗ ସବୁ ଯାହା ଆଣିଥିନୁ ଗୁଡ଼ାଦୁ ଛାଇ ଛୁଆ କରି ରେଡ଼ି କରି ରଖିଛୁ, କିଏ ନେଇ ନାଇଁ ପାରିଲେ। ଗାଁ ବନ୍ଦ ହେଇଗଲା, ନାମ ଯଜ୍ଞ ବନ୍ଦ ହେଇଗଲା ଇ କରୋନା ଭାଇରସ ଲାଗି, ଆର୍ କିଏ ନେଇ ନାଇଁ ପାରବାର୍ କେ ଆମେ ବହୁତ ଗୁଲଗୁଲା ହଉଛୁ, ଆମର କୁଟୁମ୍ବ ଛୁଆ ବି ଗୁଲଗୁଲା ହଉଛୁ। ଆମେ ବହୁତ ଅବସ୍ଥାରେ ଅଛୁ, ଆମେ ସୁବିଧାରେ ଅଛୁ ଆମେ, ଆର୍ କାହିଁ ଯାଇ ଆସି ନାଇଁ ପାରବାର୍। ଆରୁ ଆମେ ଭୁକେ ସୁସେ ବିଲ୍ ହେଇଗନୁ ନ, ଆରୁ କେହନି ଆଡ଼େ ବିକ୍ରି ବିଲ୍ ନାଇଁ ହେଲା, ନାମ ଯଜ୍ଞ ବିଲ୍ କାହିଁ ନାଇଁ ହେଇପାରିଲା ବେଲେ ଆମେ ଭୁକେ ରହିଛୁ। ସେ ମୃଦଙ୍ଗଟା ବିକିଥିଲେ, ଦୁଇ ପଇସା ପାଇଥିଲେ, ଆମେ ଚଲିଥିତୁ, ଆମର କୁଟୁମ୍ବ ବାଟୁମ୍ ସବୁ ଜାଗାରେ ଚଲିକରି ଖାଇ ପିଇକରି ଆମେ ରହିଥିତୁ ଆଜ୍ଞା। ଏଇଟା କାଁ ବେମାର ବାହାରିଲା ଯେ ତ ଆମେ ବି ଜାଣି ନାଇଁ ପାରନୁ, ଆର୍ ସବୁ ବନ୍ଦ କରିଦେଲେ ଆଜ୍ଞା ମାନେ, ଆର୍ ଆମକୁ କିଏ କିଛି ଦେଲେ ନାଇଁ ଥିଲେ ନି କି ଆମେ ଯାଇ ନାଇଁ ପାରନୁ ବି। ସବୁ ତ ବନ୍ଦ ହେଲା, ଆମେ ସୂତା ଘିନି ନାଇଁ ପାରନୁ, ଛାଲ ଘିନି ନାଇଁ ପାରନୁ, ମୃଦୁଙ୍ଗ ନାଇଁ ଘିନି ପାରନୁ ଆମେ।
ଆର୍ ଭୁକେ ରହିଲେ ଆମର୍ କୁଟୁମ୍ ମାନେ ଆମେ କାହିଁ ବି ଯାଇ ନାଇଁ ପାରନୁ ଆଜ୍ଞା। ଏଇଟା କାଣା କଲେ ଯେ ଆମେ କିଛି ନାଇଁ ଜାନି ପାରନୁ। ଉଷ ତିଆରି କରୁଛୁ ବୋଇଲେ ବି ଚଲାମୁ ବୋଇଲେ ଦେଶ ଦୁନିଆକେ ବି କିଛି ସେ ଉଷ ବି ତିଆରି ନାଇଁ କଲେ କି ନାମ ଯଜ୍ଞ ବି ନାଇଁ କରିଦେଲେ, କେନ୍ ମହାପୁରୁଷ ଦେବତା ବି କିଛି କରି ନାଇଁ ପାରନୁ। ଆମେ ସବୁଥି ଗୁଲଗୁଲା ଅଫିସ ହେଇକରି ହେନ୍ତା ରହିଯାଇଛୁ। ଆମେ ଖାଲି ମୁର୍ଦୁମ ତିଆରି କରସୁଁ, ଆମେ କାହିଁ ଯାଉନି ଆର୍ କେହନି ଆଡ଼େ କାମ ନାଇଁ କରୁ।
ଖାଲି ମୃଦଙ୍ଗ ତିଆରି କରନ୍ତି?
ଖାଲି ମୁର୍ଦୁମ ତିଆରି କରସୁଁ। ଆମର ଜମିନ ବାଡ଼ି ବି ନାଇଁ କରି କରି ଦୁଇ ପଇସା ସେତୁ ବି ପାଏତୁ, ଧାନ ଧୁନି ବିକିକରି ବି ଖାଏତୁ ବୋଲଛୁ, ସେତୁ ବି ଆମେ ନାଇଁ କନୁ।